ଗାଡ଼କଣ ଡମ୍ପିଂୟାର୍ଡ ସମସ୍ୟାର ହେବ ସମାଧାନ। ସୈନିକ ସ୍କୁଲ ପାଖରେ ଆଉ ପଡ଼ିବନି ଅଳିଆ। ଅସ୍ୱାସ୍ଥ୍ୟକର ପରିବେଶରୁ ମିଳିବ ତ୍ରାହି। 2026 ଶେଷ ସୁଦ୍ଧା କାର୍ଯ୍ୟକ୍ଷମ ହେବ ଟିଟିଏସ୍। ଦୁର୍ଗନ୍ଧରେ ଦହଗଞ୍ଜ ହେବେ ନାହିଁ ରାଜଧାନୀବାସୀ। ଗାଡ଼କଣ ଡମ୍ପିଂୟାର୍ଡ ସମସ୍ୟାର ହେବ ସମାଧାନ। ସ୍ମାର୍ଟ ସିଟିରୁ ବାହାରୁଥିବା ଅଳିଆ ଆବର୍ଜନାର ହେବ ସୁବିନିଯୋଗ। ଏଥିରୁ ଏନର୍ଜି ସହିତ କୋଇଲା ପ୍ରସ୍ତୁତ କରାଯିବ। ଗୃହ ଏବଂ ନଗର ଉନ୍ନୟନ ବିଭାଗ ଏନେଇ କାମ କରୁଛି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ ପ୍ରତିଦିନ 800 ଟନ୍ ଅଳିଆ ବାହାରୁଛି, ଯେଉଁଥିରେ 400 ଟନ୍ ଓଦା ଏବଂ 390 ଟନ୍ ପାଖାପାଖି ଶୁଖିଲା ଅଳିଆ ବାହାରୁଛି, ଯାହାକୁ ବିଭିନ୍ନ ପଦ୍ଧତିରେ ଡିସେଣ୍ଟ୍ରାଲାଇଜ୍ କରିବା ପାଇଁ ସ୍ୱତନ୍ତ୍ର ଭାବେ ଏସ୍ଏଚ୍ଜି ମହିଳାମାନଙ୍କୁ ଟ୍ରେନିଂ ଦିଆଯାଉଛି। ସହର ବୃଦ୍ଧି ସହିତ ଅଳିଆ ସମସ୍ୟା ମଧ୍ୟ ବଢ଼ୁଛି, ଯାହାକୁ ନଜରରେ ରଖି ଭୁବନେଶ୍ୱର ମହାନଗର ନିଗମ waste to energy plant, biogas composting plant ଏବଂ ୱେଷ୍ଟ ଟୁ ବ୍ରିକେଟ୍ ବା ଚାରକୋଲ ପ୍ଲାଣ୍ଟ ନିର୍ମାଣ ଯୋଜନା କରାଯାଇଛି।
ଆମେ ଆଜି ବି କହୁଛୁ, ଏଠି ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ମାନସିକତା ଅଛି, ଆକୁ ଆମେ ଏଠୁ ପୁରା ସିଫ୍ଟ କରିବୁ। ସିଫ୍ଟ ନୁହେଁ, waste to energy, waste to charcoal ଯେଉଁ ଆସୁଛି, ଯେତେ ବି ୱେଷ୍ଟ ଅଛି ସବୁ କମ୍ ପଡ଼ିବ। ତେଣୁ ତାକୁ କରିବା ପାଇଁ ତ ସମୟ ଲାଗିବ ନା। ଯେତିକି ଦିନ ଏଇଠି ଅଛି ସେତିକି ଦିନ ତ ଏଠି ଲୋକଙ୍କ ପାଇଁ ତ ଠିକ୍ ଟ୍ରିଟମେଣ୍ଟ ହେବା ଦରକାର। ସେଥିପାଇଁ ଆଉ ଗୋଟେ ଟେମ୍ପୋରାରୀ ସେଡ଼୍ ବି କରିକି ଏଇ ଯେଉଁ ବାହାରେ ରହୁଛି, ଯେଉଁ ସ୍ମେଲ୍ ହେଉଛି, ତାକୁ ବାହାରେ ନ ରଖିକି ଭିତରେ ରଖାଯିବ।
ରାଜ୍ୟ ସରକାରଙ୍କ ଏହି ଡ୍ରିମ୍ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେଲେ ଡମ୍ପିଂୟାର୍ଡ ସମସ୍ୟାର ସମାଧାନ ହେବ। ପ୍ରାୟ 1000 2000 ଟନ୍ ଅଳିଆରୁ 25 ମେଗାୱାଟ୍ ଏନର୍ଜି ମିଳିବ। ବାୟୋଗ୍ୟାସ୍ ପ୍ଲାଣ୍ଟ ଆରମ୍ଭ ହୋଇଯାଇଛି। ଆଗାମୀ ବର୍ଷରୁ ଆସ୍ତେ ଆସ୍ତେ ଅଳିଆ ଗଦାର ଆକାର କମିବ। ମେହେରପାଲିଠାରେ 200 ୟୁନିଟ୍ କ୍ଷମତା ସମ୍ପନ୍ନ ବାୟୋଗ୍ୟାସ୍ ପ୍ଲାଣ୍ଟ ନିର୍ମାଣ କରାଯାଇଛି। 2026 ଅକ୍ଟୋବର ମାସ ଶେଷ ସୁଦ୍ଧା ଏହା ସମ୍ପୂର୍ଣ୍ଣ ହୋଇ କାର୍ଯ୍ୟ କରିବ ବୋଲି କହିଛନ୍ତି ବିଏମ୍ସି କମିଶନର। ଆଜି ଏହି ଡମ୍ପିଂୟାର୍ଡରେ ଦୁଇଟି ଅତ୍ୟାଧୁନିକ ମେସିନ୍ ଉଦ୍ଘାଟନ କରାଯାଇଛି, ଯାହା ଅଳିଆ ଆବର୍ଜନାରୁ ଜଳୀୟ ଅଂଶ ଟାଣିନେବା ସହ ଦୁର୍ଗନ୍ଧ ଦୂର କରିବ।
ଏଇ ଯେଉଁ ବ୍ୟାଡ୍ ସ୍ମେଲ୍ ଯେଉଁଟା ବାହାରୁଛି, it is mainly ଆମର ୱେଟ୍ ୱେଷ୍ଟକୁ ନେଇକି ହେଉଛି। ୱେଟ୍ ୱେଷ୍ଟଟାକୁ ପରମାନେଣ୍ଟଲି ଗୋଟେ ଲାର୍ଜ ସ୍କେଲ୍ରେ ଡିକମ୍ପୋଜ କରିବା ପାଇଁ ଗୋଟେ 200 ଟନ୍ସ ପର୍ ଡେର ଆମର ଗୋଟେ କମ୍ପ୍ରେସ୍ ବାୟୋଗ୍ୟାସ୍ ପ୍ଲାଣ୍ଟ ମଧ୍ୟ ଆରମ୍ଭ ହେଇଯାଇଛି। ଆଉ ସେଇଟା ଯଦି ହେଇଯିବ, ତାହେଲେ ଏଣ୍ଟାୟାର ୱେଟ୍ ୱେଷ୍ଟ ଯେଉଁଟା ଆସୁଥିଲା, ଯାହା ପାଇଁ ଏଟା ମେନଲି ଏ ସ୍ମେଲ୍ଟା ବାହାରେ, ସେଟାକୁ ଆଉ ଏପଟେ ଆସିବାକୁ ପଡ଼ିବନି। ସୋ ୟାକୁ କ୍ଲୋଜର୍ ଆମେ ନେକ୍ସଟ ଇୟର୍ରୁ ୟାକୁ ଫେଜ୍ ୱାଇଜ୍ କ୍ଲୋଜର୍ ଆରମ୍ଭ କରିବା ପାଇଁ ଆମେ ରେଡ଼ି ହେବୁ।
କିଭଳି ଭାବରେ ଏ ପ୍ରାଇମ୍ ଲୋକେସନରୁ ଉଠାଯିବ, ସେଥିପାଇଁ ବ୍ୟବସ୍ଥା ହେଉଛି। ଉଠାଯାଇକି ଆଉ କେଉଁଠି ମଧ୍ୟ ଟିଟିଏସ୍ ହେବନି, ଏ କଥା ମଧ୍ୟ କରାଯାଉଛି, ଯେଉଁଥିରେ କି ୱେଷ୍ଟ ଟୁ ଚାରକୋଲ ଆଉ ୱେଷ୍ଟ ଟୁ ଏନର୍ଜି ଦୁଇଟାଙ୍କ ପ୍ଲାଣ୍ଟର ସରକାର ବ୍ୟବସ୍ଥା କରୁଛନ୍ତି, ଯେଉଁଟାରେ କି ସବୁ ଓଦା ଆଉ ଶୁଖିଲା ଅଳିଆ, ସବୁ ଅଳିଆ ତା ଭିତରେ ପଶିବ ଏବଂ ଚାରକୋଲ ହେଇକି ବାହାରିବ।
ରାଜଧାନୀ ଭୁବନେଶ୍ୱରରେ ଅଳିଆ ଆବର୍ଜନାର ସରଳ ଭାବେ ପ୍ରକ୍ରିୟାକରଣ ନେଇ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଖୁବଶୀଘ୍ର ସ୍ମାର୍ଟ ସିଟି ବାସିନ୍ଦାଙ୍କୁ ଏହାର ସୁଫଳ ମିଳିବାକୁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ ସାହୁଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।